ବନ୍ଧୁକ ମୁନରେ ଲୁଟ୍। ଯାଜପୁରରେ ବନ୍ଧୁକ ଦେଖାଇ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ଧର୍ମଶାଳା ଥାନା ଅଧୀନ ନରସିଂହପୁର ନିକଟରେ ଲୁଟ୍। ଦୋକାନ ବନ୍ଦ କରି ଫେରୁଥିବା ବେଳେ 6 ଜଣ ଦୁର୍ବୃତ୍ତ ଲୁଟିଛନ୍ତି। 150 ଗ୍ରାମର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଧର୍ମଶାଳା ଓ ବ୍ରହ୍ମବରଦା ଥାନା ପୋଲିସର ତଦନ୍ତ ଆରମ୍ଭ। Bureau report, Odisha digital.
ପରିଚୟ ଦେ।
ମୁଁ ଉପେନ୍ଦ୍ର କୁମାର ସାହୁ।
ଆଉ ଟିକେ ବୟସ ଜୋର।
ମୁଁ ଉପେନ୍ଦ୍ର କୁମାର ସାହୁ। 8:35ରେ ଦୋକାନ ବନ୍ଦ କରିକି ଆସିଲା ଭିତରେ ଆମର ରତପୁର ରାଉତରାପୁର ରତପୁର ପାଖରେ 6 ଜଣ ପିଲା ଅନ୍ଧାରରୁ ବାହାରିକି ମୋତେ ଜଣେ ମାଡ଼ି ବସିଲା, ଆଉ ଜଣେ ବନ୍ଧୁକ ଲଗେଇକି ମୋ ବ୍ୟାଗଟା ନେଇଗଲା।
କ'ଣ କ'ଣ ଥିଲା ତା ଦେହରେ?
ତା ଦେହରେ ସୁନା 150 ଗ୍ରାମ, ମୋର 2ଟା ବଣ୍ଡ ଥିଲା, ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର କାର୍ଡ଼ ଥିଲା।
କେତେ ଜଣ ପିଲା ଥିଲେ?
6 ଜଣ ପିଲା ଥିଲେ।
ବନ୍ଧୁକ ଲଗେଇଲେ?
ହଁ, ବନ୍ଧୁକ ଲଗେଇଲେ।
କିଏ ଥାନା କିଛି ଆସିଥିଲେ କିଏ?
ହଁ, ଥାନା ବ୍ରହ୍ମବରଦା ଥାନା ଆଉ ଆମର ଧର୍ମଶାଳା ଥାନା ଗାଡ଼ି ଆସିଥିଲେ।
ଠିକ୍ ଅଛି।